ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ପଞ୍ଚମ ଅଧ୍ୟାୟର 18ତମ ଶ୍ଲୋକ ସମ୍ପୂର୍ଣ୍ଣ ଅର୍ଥ ସହ। ପରମାତ୍ମାଙ୍କୁ ପ୍ରାପ୍ତ କରିବାର ସାଧନା କହିସାରି ବର୍ତ୍ତମାନ ପରମାତ୍ମାଙ୍କୁ ପ୍ରାପ୍ତ ହୋଇଥିବା ସିଦ୍ଧ ପୁରୁଷମାନଙ୍କ ସମଭାବର ବର୍ଣ୍ଣନା କରୁଛନ୍ତି। ଭଗବାନ କହୁଛନ୍ତି, ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବିହସ୍ତିନି ଶୁନି ଚୈବ ସ୍ୱପାକେ ଚ ପଣ୍ଡିତାଃ ସମଦର୍ଶିନଃ। ଅର୍ଥାତ୍ ସେହି ଜ୍ଞାନୀମାନେ ବିଦ୍ୟା ଓ ବିନୟଯୁକ୍ତ ବ୍ରାହ୍ମଣଙ୍କଠାରେ ତଥା ଗୋ, ହସ୍ତି, କୁକୁର ଏବଂ ଚାଣ୍ଡାଳଠାରେ ମଧ୍ୟ ସମଦର୍ଶୀ ହୋଇଥାନ୍ତି। ପ୍ରଶ୍ନ, ଏଠାରେ ପଣ୍ଡିତାଃ ପଦଟି କେଉଁ ପୁରୁଷମାନଙ୍କ ବାଚକ? ଉତ୍ତର, ପଣ୍ଡିତାଃ ପଦଟି ତତ୍ତ୍ୱଜ୍ଞାନୀ ମହାତ୍ମା ସିଦ୍ଧପୁରୁଷଙ୍କ ବାଚକ। ପ୍ରଶ୍ନ, ବିଦ୍ୟା ବିନୟ ସମ୍ପନ୍ନ ବ୍ରାହ୍ମଣଙ୍କଠାରେ ତଥା ଗୋ, ହସ୍ତି, କୁକୁର ଓ ଚଣ୍ଡାଳଠାରେ ସମଦର୍ଶନର ଭାବ କ'ଣ? ଉତ୍ତର, ତତ୍ତ୍ୱଜ୍ଞାନୀ ସିଦ୍ଧପୁରୁଷମାନଙ୍କର ବିଷମ ଭାବ ସର୍ବଦା ନଷ୍ଟ ହୋଇଯାଏ। ସେମାନଙ୍କ ଦୃଷ୍ଟିରେ ଏକ ସଚ୍ଚିଦାନନ୍ଦ ଘନ ପରମବ୍ରହ୍ମ ପରମାତ୍ମାଙ୍କ ଠାରୁ ଭିନ୍ନ ଅନ୍ୟ କୌଣସି ସତ୍ତା ରହେ ନାହିଁ। ତେଣୁ ତାଙ୍କର ସର୍ବତ୍ର ସମଭାବ ହୋଇଯାଏ। ଏହି କଥାଟି ବୁଝାଇଦେବା ଉଦ୍ଦେଶ୍ୟରେ ମନୁଷ୍ୟମାନଙ୍କ ମଧ୍ୟରେ ସର୍ବୋତ୍ତମ ଶ୍ରେଷ୍ଠ ବ୍ରାହ୍ମଣ, ନୀଚତମ ଚାଣ୍ଡାଳ ଏବଂ ପଶୁମାନଙ୍କ ମଧ୍ୟରେ ସର୍ବୋତ୍ତମ ଗୋମାତା, ମଧ୍ୟମ ହସ୍ତି ଏବଂ ନୀଚତମ କୁକୁରର ଉଦାହରଣ ଦେଇ ସମତ୍ୱର ଦିଗ୍ଦର୍ଶନ କରାଯାଇଛି। ଏହି ପାଞ୍ଚ ପ୍ରକାର ପ୍ରାଣୀଙ୍କ ପ୍ରତି ବ୍ୟବହାରରେ ସମସ୍ତଙ୍କୁ ବିଷମତା ରଖିବାକୁ ହିଁ ପଡ଼ିଥାଏ। ଉଦାହରଣ ସ୍ୱରୂପ, ସମସ୍ତେ ଗୋଦୁଗ୍ଧ ପିଅନ୍ତି, କିନ୍ତୁ କୁକୁର ଦୁଗ୍ଧ ତ କୌଣସି ମନୁଷ୍ୟ ପିଏ ନାହିଁ। ସେହିପରି ହାତୀ ଉପରେ ଚଢ଼ାଯାଇଥାଏ, କିନ୍ତୁ କୁକୁର ଉପରେ ଚଢ଼ିବା ଚଳେ ନାହିଁ। ଶରୀର ନିର୍ବାହ ପାଇଁ ପଶୁମାନଙ୍କର ଯେଉଁ ବସ୍ତୁ ଉପଯୋଗୀ, ମନୁଷ୍ୟମାନଙ୍କର ତାହା ହୋଇନପାରେ। ଶ୍ରେଷ୍ଠ ବ୍ରାହ୍ମଣଙ୍କୁ ପୂଜା ସତ୍କାର କରିବା ନିମନ୍ତେ ଶାସ୍ତ୍ରର ଆଜ୍ଞା ରହିଛି, ଚାଣ୍ଡାଳ ପାଇଁ ନାହିଁ। ତେଣୁ ଏସବୁ ଉଦାହରଣ ଦେଇ ଭଗବାନ ବୁଝାଇ ଦେଇଛନ୍ତି ଯେ ଯେଉଁମାନଙ୍କ କ୍ଷେତ୍ରରେ ବ୍ୟବହାରିକ ବିଷମତା ଅନିବାର୍ଯ୍ୟ, ସେମାନଙ୍କ କ୍ଷେତ୍ରରେ ବି ଜ୍ଞାନୀ ପୁରୁଷମାନେ ସମଭାବ ହିଁ ରଖନ୍ତି। କେବେ କୌଣସି ବି କାରଣରୁ କେଉଁଠି ମଧ୍ୟ ସେମାନଙ୍କଠାରେ ବିଷମ ଭାବ ରହେ ନାହିଁ। ପ୍ରଶ୍ନ, କ'ଣ ସର୍ବତ୍ର ସମଭାବ ରଖିଥିବାରୁ ଜ୍ଞାନୀ ପୁରୁଷମାନେ ସମସ୍ତଙ୍କ ସହିତ ଏକାପରି ବ୍ୟବହାର କରନ୍ତି? ଉତ୍ତର, ନା, ସେପରି ନୁହେଁ। କେହି ହେଲେ ସମସ୍ତଙ୍କ ସହିତ ଏକାପରି ବ୍ୟବହାର କରିପାରିବ ନାହିଁ। ଶାସ୍ତ୍ରରେ କୁହାଯାଇଥିବା ନ୍ୟାୟଯୁକ୍ତ ବ୍ୟବହାରର ପ୍ରଭେଦ ତ ସମସ୍ତଙ୍କ କ୍ଷେତ୍ରରେ ରଖିବାକୁ ହିଁ ପଡ଼ିବ। ଜ୍ଞାନୀ ପୁରୁଷମାନଙ୍କର ବିଶେଷତ୍ୱ ଏହି ଯେ ସେମାନେ ଲୋକଦୃଷ୍ଟିରୁ ବ୍ୟବହାରରେ ଯଥାଯୋଗ୍ୟ ଆବଶ୍ୟକ ପ୍ରଭେଦ ରଖନ୍ତି। ବ୍ରାହ୍ମଣଙ୍କ ସହିତ ବ୍ରାହ୍ମଣୋଚିତ, ଚାଣ୍ଡାଳ ସହିତ ଚାଣ୍ଡାଳୋଚିତ, ଠିକ୍ ସେହିପରି ଗାଈ, ହାତୀ ଓ କୁକୁର ପ୍ରଭୃତିଙ୍କ ସହିତ ଯଥାଯୋଗ୍ୟ ସଦ୍ବ୍ୟବହାର କରନ୍ତି। କିନ୍ତୁ ଏପରି କରି ମଧ୍ୟ ସେମାନଙ୍କର ପ୍ରେମ ଓ ପରମାତ୍ମା ଭାବ ସମସ୍ତଙ୍କଠାରେ ସମାନ ରୂପେ ଥାଏ। ଯେପରି ମନୁଷ୍ୟ ନିଜର ମସ୍ତକ, ହସ୍ତ ଓ ପାଦ ଆଦି ଅଙ୍ଗମାନଙ୍କ ସହିତ ମଧ୍ୟ ବ୍ୟବହାରରେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଓ ଶୂଦ୍ରଙ୍କ ଭଳି ପ୍ରଭେଦ ରଖେ, ସେ ତାର ମସ୍ତକ ଓ ମୁଖରେ ଯେଉଁ କାର୍ଯ୍ୟ କରେ, ହାତ ପାଦରେ ତାହା କରେ ନାହିଁ। ହାତ ପାଦର କାର୍ଯ୍ୟ ମସ୍ତକ ମୁଖ ଦ୍ୱାରା ବି କରେ ନାହିଁ। ପୁଣି ସବୁ ଅଙ୍ଗ ପ୍ରତି ଥିବା ସମ୍ମାନ, ଆଦର ଓ ଶୌଚାଦିରେ ମଧ୍ୟ ପ୍ରଭେଦ ରଖେ। ଅଥଚ ସକଳ ଅଙ୍ଗ ପ୍ରତି ଏକ ଆତ୍ମଭାବ ରଖୁଥିବାରୁ, ସବୁ ଅଙ୍ଗକୁ ଆପଣାର ଅଙ୍ଗ ବୋଲି ଭାବୁଥିବାରୁ ସେ ଯେପରି ସକଳ ଅଙ୍ଗର ସୁଖ ଦୁଃଖକୁ ସମାନ ଭାବରେ ଅନୁଭବ କରେ ଏବଂ ସମସ୍ତ ଶରୀର ପ୍ରତି ତା ଭିତରେ ଏକା ପ୍ରକାର ପ୍ରେମ ରହିଥାଏ। ପ୍ରେମ ଓ ଆତ୍ମଭାବ ଦୃଷ୍ଟିରୁ କୌଣସି ବିଷମତା ନଥାଏ। ତତ୍ତ୍ୱଜ୍ଞାନୀ ମହାପୁରୁଷମାନଙ୍କର ସେହିପରି ସର୍ବତ୍ର ବ୍ରହ୍ମଦୃଷ୍ଟି ହୋଇଯିବା ଫଳରେ ସେମାନେ ଲୌକିକ ଦୃଷ୍ଟିରୁ ବ୍ୟବହାରରେ ଯଥାଯୋଗ୍ୟ ପ୍ରଭେଦ ରଖୁଥିଲେ ବି ସେମାନଙ୍କର ଆତ୍ମଭାବ ଓ ପ୍ରେମ ସର୍ବତ୍ର ସମାନ ରହିଥାଏ। ତେଣୁ କୌଣସି ଅଙ୍ଗରେ ଆଘାତ ଲାଗିଲେ ବା ଆଘାତ ଲାଗିବାର ସମ୍ଭାବନା ଦେଖାଦେଲେ ମନୁଷ୍ୟ ଯେପରି ତାର ପ୍ରତିକାରର ଚେଷ୍ଟା କରିଥାଏ। ବ୍ୟବହାର କାଳରେ କୌଣସି ଜୀବ ବା ଜୀବ ସମୁଦାୟ ଉପରେ ବିପତ୍ତି ପଡ଼ୁଥିବାର ଦେଖାଗଲେ ତତ୍ତ୍ୱଜ୍ଞାନୀ ପୁରୁଷମାନେ ବି ସେହିପରି କୌଣସି ଭେଦଭାବ ନ ରଖି ତାହାର ପ୍ରତିକାର ନିମନ୍ତେ ଯଥାଯୋଗ୍ୟ ଚେଷ୍ଟା କରନ୍ତି।
ଏପରି ଭାବରେ ତତ୍ତ୍ୱଜ୍ଞାନୀମାନଙ୍କ ସମଭାବର ବର୍ଣ୍ଣନା କରିସାରି ବର୍ତ୍ତମାନ ସମଭାବକୁ ବ୍ରହ୍ମଙ୍କ ସ୍ୱରୂପ ବୋଲି କହି ସେଥିରେ ସ୍ଥିତ ମହାପୁରୁଷମାନଙ୍କ ମହିମା ବର୍ଣ୍ଣନା କରୁଛନ୍ତି, ଯାହାକି ଆମେ ପରବର୍ତ୍ତୀ ଶ୍ଲୋକରେ ଜାଣିବା। ଜୟ ଜଗନ୍ନାଥ।